ସମସ୍ତଙ୍କୁ ନମସ୍କାର। ମୋର ନାଁ ଏମ୍ ଦୁର୍ଗାପ୍ରସାଦ। ଆଜି ପ୍ରେସମିଟ୍ କରବାର କାରଣ ଏଇଟା ଯେ କାଲି ବ୍ରାଉନ୍ ସୁଗର ଗୋଟେ ଧରା ପଡ଼ିଥିଲା, ବରଗଡ଼ ଟାଉନ୍ ପୋଲିସ ଧରିଥିଲେ। ସେଥିରେ ମୋତେ ଜବରଦସ୍ତି ଟ୍ୟାଗ୍ କରବାର୍ ଲାଗି ଚେଷ୍ଟା କଲେ, ଯେନ୍ଟା ମୁଇଁ ତାକୁ ଚିହ୍ନି ନେଇ, ଜାନି ନେଇ। ତାଙ୍କର ବ୍ରାଉନ୍ ସୁଗର ବେପାରୀର ଫୋନ୍ରେ ମୋ ନମ୍ବର ସେଭ୍ କରି କରି ତାହାକେ ଦୁର୍ଗାପ୍ରସାଦ ନିକେ ଆସିଥିଲୁ, ଦୁର୍ଗାପ୍ରସାଦର ନାଁ ଧର କରି କରି ନାଁ ଧର ବୋଲି କରି ତାକେ କହିବାର୍ ଲାଗି ବହୁତ ଚେଷ୍ଟା କଲେ। ସେଟାକେ ମୁଇଁ ଚିହ୍ନି ନେଇ, ଜାନି ନେଇ। ଆଉ ଏସବୁଥିର ପଛାଡ଼େ OAPF ପିଲା, ଟାଉନ୍ ଥାନା OAPF ପିଲା ଶିବା ଖାରାର ହାତ ଅଛେ। ଏଇଟା ଗୋଟେ ନୁହେଁ, ସେ 10-15 ଦିନ ଆଗରୁ ଗୋଟେ କରେକ୍ସ ବେପାରୀକେ ବି ଧରିଥିଲେ, ସେଟାକେ ବି ପିଟିଛନ୍। ପିଟି କରି ଦୁର୍ଗାପ୍ରସାଦର ନାଁରେ ଗୋଟେ ତୁଇ ଲେଖି କରି ଦେ, ତୋରନୁ କୁଟା ନଉଛେ, ତୋର ସାଙ୍ଗେ ଲିଙ୍କ ଅଛେ ବୋଲିକରି ତୋତେ ଛାଡ଼ିଦେମୁ ବୋଲି କହିଲେ। ଇଟା ଟାଉନ୍ ଆଇସିଙ୍କର ଛତ୍ରଛାୟାରେ ସେ ଶିବା ଖାରା ତାର ମନ ଇଚ୍ଛା ଚଲଉଛେ ଥାନାକେ। ସେଟାକେ ସେ ମୋର୍ ଉପରେ ଏତ୍କି ରାଗ ହେବାର କାରଣଟା ହଉଛେ, IPS ଆମର ପ୍ରହ୍ଲାଦ ସାଇ ମୀନା ଯେନ୍ ଥିଲେ, ସେ ଟାଇମ୍ରେ ଇତାର ବାବଦରେ ମୁଇଁ ଏସ୍ପିଙ୍କୁ କହିଥିଲି, ମୀନା ସାର୍ଙ୍କୁ, ସାର୍, ଇ କରେକ୍ସ ରିସାଇକ୍ଲିଂ କରୁଛେ ଆଉ ଥାନାର ଇନପୁଟଟା କରେକ୍ସ ବେପାରୀ, ସଟ୍ଟା ବେପାରୀମାନଙ୍କୁ ଦଉଛେ। ଆଉ ସଟ୍ଟା ବେପାରୀ, କରେକ୍ସ ବେପାରୀ ଆଉ ମଦ ବେପାରୀ ଯିଏ ବି ଆସୁଛେ ଥାନାକେ, ସେ ଟାଇମ୍ରେ CCTV ବନ୍ଦ କରି କରି ଇ ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗୁଛେ ଆଉ ଭିତରକେ ନେଉଛେ ଆଉ ଇତାର ହିସାବରେ ସେ ଥାନା ଚଲୁଛେ ବୋଲିକରି ମୀନା ସାର୍ ବି ଭେରିଫାଇ କଲେ, କରି କରି ତାକେ ଟ୍ରାନ୍ସଫର କଲେ ଝାରବନ୍ଦ। ମୀନା ସାର୍ ଟ୍ରାନ୍ସଫର, ପନିଶମେଣ୍ଟ ଟ୍ରାନ୍ସଫର ହେଲା ପରେ, ମୀନା ସାର୍ଙ୍କ ଟ୍ରାନ୍ସଫର ହେଇକରି ଗଲା ପରେ ୱିଥିନ୍ 10-15 ଦିନ ଭିତରେ ଫେର୍ ରିଟର୍ନ ପଳେଇ ଆଇଲା ସେଇ ପୋଷ୍ଟକେ। ଇ କେବେ ବି ଡ୍ରେସ୍ରେ ନାଇଁ ରହେ। ଇ ତାର ବିନା ଡ୍ରେସ୍ରେ ଇ କଲେକ୍ସନର ଗୋଟେ ଏଜେଣ୍ଡା ସାଜିଛେ ଟାଉନ୍ ଥାନାର। ଆଉ ଇ ଯାହାକେ ଚାହୁଁଛେ ତାହାକେ କରୁଛେ, ଇ ଯାହାକେ ବି ଧରୁଛେ। ଇଟା ହିଁ ଚାହୁଁଛେ କି ଦୁର୍ଗାପ୍ରସାଦକେ କେନ୍ତା IPS ମାନଙ୍କର ବଦନାମ କରମି, ଇତାର କଥା କେହି ନାଇଁ ଶୁନନ୍ ବୋଲିକରି ଇ ଲଗେଇଛେ। ଯେନ୍ କରେକ୍ସ ବେପାରୀକେ ବି ଧରୁଛନ୍, ଯାହାକେ ବି ଧରୁଛନ୍, ଦୁର୍ଗା ସାଙ୍ଗେ କାଣା ଲିଙ୍କ ବୋଲିକରି ସେ ତାକୁ ପଚରଉଛନ୍, ଦୁର୍ଗା ତୁମନୁ କାଣା ନେସି କେ ବୋଲି ପଚରଉଛନ୍। ଯଦି କିଛି ନାଇଁ ନ ବୋଲି କହିଲେ ବି ତାକୁ ବାଧ୍ୟ କରୁଛନ୍, ନାଇଁ ତୁଇ କହ, ତତେ ଛାଡ଼ିଦେମୁ ବୋଲିକରି। ସେଥିରେ ପ୍ରୁଫ୍ ବି ଅଛେ। ଯାହାକେ ମାନେ ପିଟି ଦେଲେ 15 ଦିନ ଆଗରୁ, ତାର ମିସେସ୍ ମତେ ଫୋନ୍ କରିଥିଲା, ତୁମର ଲାଗି ତୁମର ନାଁ ଧର କରି ଆମକୁ ବାଧ୍ୟ କରୁଛନ୍, ତାକୁ ପିଟାମରା କରୁଛନ୍, ତୁମର ନାଁରେ ଲେଖିକରି ଦେଲେ ତାକେ ଛାଡ଼ିଦେମି କହୁଛନ୍ କାଣା ବୋଲିକରି। ଇତାର ନାଁରେ ଆଗରୁ ବି ମୁଇଁ କହିଥିଲି। ଏବେ 15-20 ଦିନ ଆଗରୁ ଯେନ୍ ଇନସିଡେଣ୍ଟ ହେଇଥିଲା, ରେକର୍ଡ଼ିଂ ବି ଆମର ପ୍ରେଜେଣ୍ଟ SP sir ଯେନ୍ ଅଛନ୍, ତାଙ୍କୁ ମୁଇଁ ନେଇକରି ଶୁଣେଇଥିଲି, ସାର୍ ଦେଖୁନ୍, ଯେନ୍ ବେପାରୀକେ ଧରିଛନ୍ ସେ ତାକେ ବାଧ୍ୟ କରୁଛନ୍ କି ମୋର୍ ନାଁ ଧରୁ ଆଉ ଇତାନୁ ଲିଙ୍କ ଅଛେ ବୋଲି କହ ବୋଲିକରି। ରେକର୍ଡ଼ିଂ ଯେବେ ଶୁଣିଲେ ସାର୍, ସେ କହିଲେ କି ପ୍ରତିଶ୍ରୁତି ଦେଲେ, ହେନ୍ତା କିଛି ନା ହୁଏ, ମୁଇଁ ଅଛେ ଆଉ ତୁମର ପ୍ରୋବ୍ଲେମ୍ କିଛି ନା ହୁଏ ବୋଲିକରି। ଲେକିନ୍ 12 ବର୍ଷ ହେଲାନ ମୁଇଁ ଡିପାର୍ଟମେଣ୍ଟ ଲାଗି କାମ କରି ଆସିଛେ ଆଉ ଅନେକ ଶତ୍ରୁ ଅଛନ୍। ଇ ତାଙ୍କର ଇଣ୍ଟେନସନ୍ ଯଦି ମୋର୍ ପ୍ରତି ହିସାବେ ଅଛେ, ମୁଇଁ ଯାହାକୁ ଧରେଇଛେଁ କି ଯାହାକୁ ଧରିଛେଁ, ତାକୁ ଆନିକରି ଯଦି କହିବେ ଦୁର୍ଗାର ନାଁ ଧର ବୋଲେ ସେ ଅଟୋମେଟିକ୍ ଧରିଦେବା ନାଁଟା। ଯେନ୍ ଆକ୍ଚୁଆଲି ଯେ ଯାହା ନିକି ମାନେ ଆସୁଛନ୍, ଯେ କରୁଛେ, ତାକର ତକ୍ ଯାଇକରି କାଲି ଯେନ୍ ଧରିଲେ ବ୍ରାଉନ୍ ସୁଗର, କରେକ୍ସ ଆଉ ଯେନ୍ଟା ଗଞ୍ଜେଇ ବି ଧରୁଛନ୍, ଇ ଏସ୍ପିଙ୍କର ପିରିୟଡ଼ରେ ବହୁତ ବଢ଼ିଆ କାମ ହଉଛେ। ସେଥିରେ ଆମେ ବି ବହୁତ ଖୁସି ମୁଇଁ। କାଁ ହେଲା ଇ IIC ଯେତ୍କି ନାଇଁ ଇଏ କରିଥିବେ, ମୁଇଁ ଏତ୍କି କେସ୍ ଦେଇଛେଁ ଡିପାର୍ଟମେଣ୍ଟକେ। 12 ବର୍ଷ ହେଲାନ, ସାତଟା ଆଠଟା IPS ମାନଙ୍କର କୁ ମୁଇଁ ଇଏ କରି କରି କରିଛେଁ। ଲେକିନ୍ ଇ IIC ସାର୍ଙ୍କର ଛତ୍ରଛାୟାରେ, ପ୍ରେଜେଣ୍ଟ ଟାଉନ୍ IIC ସାର୍ଙ୍କର ଛତ୍ରଛାୟାରେ ରହିକରି ଶିବା ଯେନ୍ ହିସାବରେ ମୋତେ ଫସାମି ବୋଲିକରି ଦେଖୁଛେ, ଏଇଟା ଗଲତ ହେ। ଯଦି ମୋର କେନ୍ସି ଲିଙ୍କ ବାହାରୁଛେ, ତାହେଲେ 12 ବର୍ଷ ହେଲାନ ମୁଇଁ ଡିପାର୍ଟମେଣ୍ଟ ସାଙ୍ଗେ ଜଡ଼ିତ ଅଛେ ହେଲେ ଫରେକ୍ସ ବେପାରୀନୁ ମୋର ନମ୍ବର ଥିବା, ଗଞ୍ଜେଇ ବେପାରୀନୁ ମୋର ନମ୍ବର ଥିବା ଆଉ ବ୍ରାଉନ୍ ସୁଗର ବେପାରୀନୁ ମୋର ନମ୍ବର ଥିବା।
ନମ୍ବର ଅଛେ ବୋଲେ ତାର ଅର୍ଥ ଏଇଟା ନୁହେଁ ସେ କି ମୁଇଁ ତାକରନୁ କୁଟା ନଉଛେ କି କଲେକ୍ସନ କରୁଛେ, ଏଇଟା ନୁହେଁ। ସେ ତାକର ଭିତରେ ହିଁ ମୋତେ ଖବର ଦେସନ୍। ମୁଇଁ ସେଟା IIC ହଉ, SDPO sir ହଉ, ଏସ୍ପିଙ୍କ ହଉ, ମୁଇଁ ସେଟା ଜଣାସି, ସାର୍ ଅମକା ଆସିଥିଲା ଇଟା ବୋଲିକରି। ଇ ନମ୍ବର ଅଛେ ବୋଲି ତାର ଏ କରି କରି ମୋତେ ଫସାବାର ଚେଷ୍ଟା କରୁଛେ। ଆଉ ସେ ତାର ନିଜର ଯେନ୍ ଏବେ ବ୍ରାଉନ୍ ସୁଗର ଧରା ପଡ଼ିଛେ, ସେ ନିଜେ ଶିବାର ଫଟୋ ମାନେ ଅଛେ ତାର ସାଙ୍ଗେ କି ବୁଲି ଯିବାରଟା ଶିବା ଖାରାର। ଇ ଗୋଟେ ଏଜେଣ୍ଡା ବନିଛେ ଆମର ଟାଉନ ଥାନାର କଲେକ୍ସନର ସିଭିଲରେ ବୁଲିକରି ଏ କରି କରି। ଏତ୍କି ରିକ୍ୱେଷ୍ଟ କି ଇ ଟାଉନ ଥାନାରେ ଥାଇକରି ଯେନ୍ କଲେକ୍ସନ କରୁଛେ और ଏ କରୁଛେ, ତାର ହିସାବରେ ଯେନ୍ ଚଲାମି ବୋଲଛେ ଟାଉନ ଥାନାକେ, ଏଟା ନାଇଁ କରୁ। ଯେନ୍ ପ୍ରକୃତ ଦୋଷୀ ହେ, ଯାହାର ନିକେ ମାଲ ଆସୁଛେ, ଯାହାର ନିକେ ଯାଉଛନ୍, ସେ ତାକୁ ଧରୁ। ମୁଁ ଏଟା କହିବାର ଲାଗି I ପ୍ରେସମିଟ୍ ଏ କରିଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।